ଧାନ କାଟିବାକୁ ଯାଉଥିବା ବେଳେ ଆକ୍ରମଣ କଲା ଭାଲୁ। ଫଳରେ ୩ ଜଣ ଗୁରୁତର ହୋଇ ଏବେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଖଣ୍ଡବନ୍ଧ ଗ୍ରାମପଞ୍ଚାୟତ ଅଞ୍ଚଳରେ ୨ ଜଣଙ୍କୁ ଭାଲୁ କାମୁଡ଼ି ଗୁରୁତର କରି ପକାଇଛି। ବୁରୁଡି ସାହିର କାରନା ମାରାଣ୍ଡି ନିଜ ଚାଷ ଜମିରେ ଧାନବିଡା ବାନ୍ଧୁଥିବା ବେଳେ ଗୋଟିଏ ଭାଲୁ ଜଙ୍ଗଲରୁ ଦୌଡ଼ି ଆସି ଡାହାଣ ଗୋଡ଼କୁ କାମୁଡ଼ିବା ସହ ଛାତିକୁ ରାମ୍ପି ଦେଇଥିଲା। ପାଖ ଜମିରେ ରାଇପଦା ଗାଁର ରମାକାନ୍ତ ଦେହୁରୀ ଧାନବିଡା ବାନ୍ଧୁଥିବା ବେଳେ କାରନାକୁ ଭାଲୁ ଆକ୍ରମଣ ଦେଖି ପାଟି କରିବାରୁ ଭାଲୁ କାରନାକୁ ଛାଡ଼ି ରମାକାନ୍ତକୁ ଆକ୍ରମଣ କରି ତାହାର ମଧ୍ୟ ଡାହାଣ ଗୋଡ଼ରେ କାମୁଡ଼ି ଉଭୟଙ୍କୁ ଗୁରୁତର କରି ଜଙ୍ଗଲକୁ ଦୌଡ଼ି ପଳାଇଥିଲା। ତେବେ ପରିବାର ଲୋକେ ଏକ ଅଟୋ ଯୋଗେ ଉଭୟଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଛନ୍ତି।
ସେ ଧାନ କାଟି ଯାଇଥିନୁ ଆଉ ସେଟା ଜାଣିପାରୁନି କେମିତି ଆସିଲେ କେଜାଣି। ସେ ଛୁଆ ଦୁଇଟା ଆଉ ତାର ମା ଆଉ।
ତିନିଟା ଥିଲେ ଭାଲୁ?
ହଁ, ଛୁଆ ଦୁଇଟା ଆଉ ତାର ମାଟା କାମୁଡ଼ିଲା ଆଉ।
କେତେବେଳେ ଏଟା ହେଇଛି?
ଏଟା ଦିନ 10ଟା।
ଦିନ 10ଟା ବେଳେ?
ଆଜ୍ଞା।
ତେବେ ସେହିପରି ଠାକୁରମୁଣ୍ଡା ନିକଟବର୍ତ୍ତୀ ବାଇଗୁଣ୍ଡି ଗାଁର କାଣ୍ଡରାମ ବଦ୍ରା ଦିନ 9ଟା ବେଳେ ବିଲକୁ ଧାନ କାଟିବାକୁ ଯାଉଥିବା ବେଳେ ହଠାତ୍ ୩ଟି ଭାଲୁ ଜଙ୍ଗଲରୁ ବାହାରି ଆସି କାଣ୍ଡରାମଙ୍କୁ ଆକ୍ରମଣ କରିଥିଲେ। ନିଜ ଜୀବନ ବଞ୍ଚାଇବାକୁ ଭାଲୁ ସହ ଧସ୍ତାଧସ୍ତି ହୋଇଥିଲା କାଣ୍ଡରାମ ବଦ୍ରା। ତେବେ ଭାଲୁ କାଣ୍ଡରାମର ବାମ ହାତ, ବାମ ଜଙ୍ଘ, ଗୋଡ଼, ଡାହାଣ ଜଙ୍ଘ ଏବଂ ହାତକୁ କାମୁଡ଼ି ଜଙ୍ଗଲକୁ ଚାଲିଯାଇଥିବା ଜଣାପଡ଼ିଛି। ତେବେ ଅଳ୍ପ ଦୂରରେ ଥିବା ସ୍ତ୍ରୀ ଚାନ୍ଦମଣି ମୁଣ୍ଡା ଏବଂ ପିଉସୀ ଚେମା କାରୁଆ ଓ ଭଉଣୀ ଏକ ଅଟୋ ସାହାଯ୍ୟରେ ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ଜଣାପଡ଼ିଛି ଏବଂ ସେଠାରେ ତାଙ୍କର ଚିକିତ୍ସା ଚାଲିଛି।
ସାର୍, ଧାନ କାଟି ଯାଇଥିଲୁ। ତାପରେ ଭାଲୁ କାନ୍ଦିଲା ବେଳକୁ ଆମେ ଏକାଠି ହେଇଗଲୁ। ତାପରକୁ ଆମେ ଏକାଠି ହେଲା ବେଳକୁ ଆମେ ଭାବିଲୁ ଯେ ଭାଲୁ ଆସୁନାହାନ୍ତି ଆଉ। ତାପରେ ସବୁ ଛୁଆ ଦୁଇଟା ଥିଲେ, ତାପରେ ଆମେ ସ୍ତ୍ରୀ ଲୋକ 4 ଜଣ, ତା ମୋ ସ୍ୱାମୀ ଥିଲେ। ତାପରେ ଆମେ
କେତେ ଜଣ ଯାଇଥିଲ ସେଠିକି ଧାନ କାଟିବା ପାଇଁ?
ଆମେ ପରେ ଗଲୁ ବାଇକ୍ରେ 3 ଜଣ।
ଦିନକୁ ଦିନ ଗାଁରେ ଭାଲୁଙ୍କ ଆତଙ୍କ ବଢ଼ିବା କାରଣରୁ ଏବେ ବିପଦରେ ରହିଛନ୍ତି ଗାଁ ଲୋକେ। ମୟୂରଭଞ୍ଜ କରଞ୍ଜିଆରୁ ହରିକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।